ଗଳ୍ପର ଶୀର୍ଷକ ଋଷିକେଶର ଅତିଥି। ମନୁଷ୍ୟ ଜୀବନରେ ଝଡ଼ଝଞ୍ଜା ଆସେ। କେତେବେଳେ ଏହା ମାନବକୃତ ବା ଦୈବୀକୃତ। ମନୁଷ୍ୟ ନିଜର ଭୁଲ ପଦକ୍ଷେପ ପାଇଁ ବିପଦର ସମ୍ମୁଖୀନ ହୁଏ। ସେଇଠାରୁ ଆରମ୍ଭ ହୁଏ ମନୁଷ୍ୟତ୍ୱର ଅସଲ ପରୀକ୍ଷା। ଯେପରି ଜାହାଜର କପ୍ତାନ ଭୀଷଣ ଝଡ଼ ବତାସ ସହିତ ମୁକାବିଲା କରି ନିରାପଦ ଭାବରେ ଗନ୍ତବ୍ୟସ୍ଥଳକୁ ଆଗେଇଯାଏ, ସେହିପରି ମନୁଷ୍ୟ ତାର ଜୀବନରେ ଆସୁଥିବା ବିପଦକୁ ସାହସର ସହିତ ମୁକାବିଲା କରିବା ଉଚିତ। ତାହେଲେ ସେ ହେବ ଜୟଯୁକ୍ତ। ଦୁଃଖ ସବୁଦିନ ରହେନି, ଦୁଃଖ ପରେ ସୁଖ ଆସେ। ଲକ୍ଷ୍ମଣ ଝୁଲାର ଅନତି ଦୂରରେ ଏକ ସିମେଣ୍ଟ ବେଞ୍ଚରେ ବସି ଗଙ୍ଗା ନଦୀର ପ୍ରବହମାନ ଜଳଧାରାକୁ ଦେଖୁଥିଲେ ସୁଧାଂଶୁ। ଦୀର୍ଘ ଯାତ୍ରାର କ୍ଳାନ୍ତି ଚାଲିଯାଇଛି ପବିତ୍ର ଜଳରେ ସ୍ନାନ କରି। କୁଳୁ କୁଳୁ ନାଦ କରି ପୁଣ୍ୟତୋୟା ଗଙ୍ଗା ହିମାଳୟରୁ ଅବତରଣ କରି ପ୍ରଥମ ନଗରୀ ଋଷିକେଶକୁ ସ୍ପର୍ଶ କରିଛି। ଜଳ ଏଠାରେ ବିଶୁଦ୍ଧ, ସୁଶୀତଳ ଓ ଶାନ୍ତି ପ୍ରଦାୟିନୀ। ସ୍ନାନ ପରେ ଲାଗେ ଯେପରି ଶତଜନ୍ମର କଳୁଷ ଦୂର ହୋଇଗଲା। ପ୍ରଦୂଷିତ ହେବା ଆଗରୁ କେତେ ସ୍ୱଚ୍ଛତାର ଜଳରାଶି, ଠିକ୍ ମଣିଷର ମନ ପରି। ଯେତେଦିନ ପର୍ଯ୍ୟନ୍ତ ମଣିଷର ମନ ହୃଦୟ ସ୍ୱଚ୍ଛ ଥିବ, ସେ ଥିବ ଦେବୋତ୍ତମ। ଯେତେବେଳେ ମନ କଳୁଷିତ ହୁଏ, ଆସୁରୀ ଗୁଣ ଓ ଆସୁରୀ ପ୍ରକୃତିରେ ଜୀବନ ତାର ଆଚ୍ଛନ୍ନ ହୋଇଯାଏ। ଅନ୍ୟର କ୍ଷତି ପହଞ୍ଚାଏ। ନିଜର ସ୍ୱାର୍ଥ ପାଇଁ ବନ୍ଧୁ ଅବା ପରିଜନଙ୍କର ବିଶେଷ କ୍ଷତି ସାଧନ କରେ। ନିଜ ବନ୍ଧୁର କୃତଜ୍ଞତା ପାଇଁ ସବୁକିଛି ତ୍ୟାଗ କରି ସୁଧାଂଶୁ ଚାଲି ଆସିଛନ୍ତି ସୁଦୂର କଟକରୁ ଋଷିକେଶ। ନିଜର ସ୍ତ୍ରୀ ଓ ପୁଅଙ୍କୁ ମଧ୍ୟ ଜଣାଇନାହାନ୍ତି ତାଙ୍କର ଅଜ୍ଞାତବାସ ବିଷୟରେ। ଗଙ୍ଗା ଆରତୀ କି ମନୋମୁଗ୍ଧକର ଦୃଶ୍ୟ ସତେ! ଆରତୀ ଦର୍ଶନରେ ଜଣେ ନାସ୍ତିକ ମଧ୍ୟ ଆସ୍ତିକ ହେବାର ଯଥେଷ୍ଟ ସମ୍ଭାବନା ଅଛି। କେଉଁଠି ରହିବେ ତାର ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇନାହିଁ। ପୂର୍ବତନ ବୈଜ୍ଞାନିକ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ପୁସ୍ତକର କିୟଦଂଶ ମନେ ପଡ଼ିଗଲା। ପ୍ରାୟତଃ ଏଇ ଜାଗାରେ ହୋଇପାରେ କଲାମ ସାହେବ ଆସି ଦିନେ ବସି ଗଙ୍ଗା ନଦୀର ପ୍ରବାହମାନ ଜଳଧାରାକୁ ଦେଖୁଥିଲେ। ଶୈଶବ କାଳରୁ ଫାଇଟର ପାଇଲଟ ହେବାର ଇଚ୍ଛା ତାଙ୍କୁ ଟାଣି ଆଣିଥିଲା ଡେରାଡୁନକୁ ସାକ୍ଷାତକାର ଦେବା ପାଇଁ। ସେଠାରେ ଅସଫଳ ହେବା ପରେ ଛୁଟି ଆସିଥିଲେ ଋଷିକେଶକୁ ପବିତ୍ର ଗଙ୍ଗା ନଦୀରେ ସ୍ନାନ କରିବା ପାଇଁ। ସଂଯୋଗବଶତଃ ଦେଖା ହେଇଯାଇଛି ଭାରତର ମହାନ ଆଧ୍ୟାତ୍ମିକ ଗୁରୁ ଶିବାନନ୍ଦଙ୍କ ସହିତ। ବୁଦ୍ଧ ପ୍ରତିମ ସନ୍ଥଙ୍କ ପାଦ ତଳେ ବସି ନିଜ ନିରାଶାର କଥା କହିଛନ୍ତି କଲାମ। ଶିବାନନ୍ଦଜୀ ମହାରାଜ ତାଙ୍କୁ ବୁଝାଇ ଦେଇଛନ୍ତି, ଯେତେବେଳେ ସକାରାତ୍ମକ ଇଚ୍ଛାମାନେ ହୃଦୟରୁ ଆସନ୍ତି, ତାହା ନିର୍ମଳ ଓ ତୀବ୍ର ଥାଏ। ସେଗୁଡ଼ିକ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଆହରଣ କରିଥାନ୍ତି। ଏହି ଶକ୍ତିଗୁଡ଼ିକ ରାତ୍ରିବେଳା ଇଥରକୁ ନିଷ୍କ୍ରାନ୍ତ ହୁଅନ୍ତି, କାରଣ ସେତେବେଳେ ବ୍ୟକ୍ତି ନିଦ୍ରିତ ଥାଏ। ସେହି ଶକ୍ତିଗୁଡ଼ିକ ପ୍ରଭାତରେ ବ୍ରହ୍ମାଣ୍ଡୀୟ ଶକ୍ତି ପ୍ରାପ୍ତ ହୋଇ ତୁମ ପାଖକୁ ଫେରିଆସନ୍ତି। ହେ ଯୁବକ, ତୁମେ ଏହି ବ୍ରହ୍ମାଣ୍ଡୀୟ ଶକ୍ତି ପ୍ରାପ୍ତ ହୁଅ। ତୁମେ ଭାରତୀୟ ବାୟୁସେନାରେ ପାଇଲଟ ହେବା ବଦଳରେ ଭଗବାନ ତୁମ ପାଇଁ ଆଉ କିଛି ବଡ଼ ଯୋଜନା ରଖିଥାଇପାରନ୍ତି। ତୁମେ ନିୟତିର ଡାକ ଶୁଣ, ଅଧିକ ଉତ୍ସାହ ସ୍ଫୂର୍ତ୍ତିରେ ଆଗେଇ ଚାଲ, ତୁମେ ନିଶ୍ଚୟ ବିଜିତ ହେବ। ତୁମେ କର୍ମ କରି ଚାଲ, ଫଳକୁ ଭଗବାନଙ୍କ ଉପରେ ଛାଡ଼ିଦିଅ। ଗୁରୁଜୀଙ୍କ ଆଶୀର୍ବାଦ ନେଇ କଲାମ ସାହେବ ଫେରିଆସିଲେ ଓ କିପରି ସଫଳତାର ପାହାଚ ଅତିକ୍ରମ କରିଥିଲେ ତା ପ୍ରତ୍ୟେକ ଭାରତୀୟ ଜାଣନ୍ତି। ଏସବୁ କଥା ସ୍ମରଣ କରୁ କରୁ ସୁଧାଂଶୁ ପହଞ୍ଚି ଯାଇଥିଲେ ଠିକ୍ ଉପରେ ଥିବା ଶିବାନନ୍ଦଙ୍କ ଆଶ୍ରମରେ। ଆଶ୍ରମର ଚାରିପାଖେ ବେଶ ଆଲୋକିତ। ପ୍ରବଚନ ଦିଆହେଉଥିଲା। ସୁଧାଂଶୁ ଅଯାଚିତ ଭାବରେ ସେଠାରେ ପହଞ୍ଚିଗଲେ। ଭକ୍ତଙ୍କ ମେଳରେ ବସି ଭଜନ କୀର୍ତ୍ତନ ଶୁଣିଲେ। ସୌମ୍ୟକାନ୍ତି ଯୁକ୍ତ ସନ୍ନ୍ୟାସୀଙ୍କର ପ୍ରବଚନ ଖୁବ୍ ତନ୍ମୟ ହୋଇ ଶୁଣୁଥାନ୍ତି। ପ୍ରବଚନ ସରିଗଲା। ସନ୍ନ୍ୟାସୀ ତାଙ୍କୁ ପାଖକୁ ଡାକିଲେ ଓ ଅତ୍ୟନ୍ତ ସ୍ନେହାସ୍ପଦ ସ୍ୱରରେ ତାଙ୍କର ପରିଚୟ ଜିଜ୍ଞାସା କଲେ। ନିଜର ଦୁଃଖ କାହାଣୀ କହିବାକୁ ଲାଗିଲେ ସୁଧାଂଶୁ। ମନୋଯୋଗ ସହକାରେ ଶୁଣୁଥାନ୍ତି ସାଧୁ ମହାରାଜ। ସୁଧାଂଶୁ ଅଶୋକ ଦୁଇ ବନ୍ଧୁ, କଲେଜ ବେଳର ସାଙ୍ଗ। ଦୁଇ ଜଣ ଫାର୍ମାସିରେ ସ୍ନାତକ ପାସ୍ କରିସାରିଲା ପରେ ସ୍ଥିର କରିଥିଲେ କଟକରେ ଔଷଧ କାରଖାନାଟିଏ କରିବା ପାଇଁ। ସୁଧାଂଶୁ ହେଲେ କାରଖାନା ପରିଚାଳନାର ମୁଖ୍ୟ, ଅଶୋକ ଥିଲେ ବିତ୍ତୀୟ ପରିଚାଳନାର ମୁଖ୍ୟ। ସୁଧାଂଶୁ ନିଜର ସମସ୍ତ ସମ୍ବଳ ବିନିଯୋଗ କରିଦେଇଥିଲେ ଏହି କାରଖାନା ପାଇଁ। ଅଶୋକ ବ୍ୟାଙ୍କ ଓ ଅନ୍ୟାନ୍ୟ ସଂସ୍ଥାର ଲୋନ୍ ଆଣି କାରଖାନାର ପର୍ଯ୍ୟାପ୍ତ ଉନ୍ନତି ସାଧନ କରିଥିଲେ। ଓଡ଼ିଶାର ଏକ ବଡ଼ ଔଷଧ କାରଖାନା ରୂପେ ଖ୍ୟାତି ଅର୍ଜନ କରିଥିଲା ସେମାନଙ୍କର କାରଖାନା। ସୁଧାଂଶୁ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଥିଲେ ଅଶୋକର ବିତ୍ତୀୟ ପରିଚାଳନା ଉପରେ, କାରଣ ବନ୍ଧୁ ଉପରେ ଥିଲା ତାଙ୍କର ପ୍ରଗାଢ଼ ବିଶ୍ୱାସ। ଦିନେ ବ୍ୟାଙ୍କ ନୋଟିସ୍ ଦେଖି ତାଙ୍କ ଗୋଡ଼ ତଳୁ ମାଟି ଖସିଯିବା ଭଳି ଲାଗିଲା। ବାରମ୍ବାର ନୋଟିସ୍ ସତ୍ତ୍ୱେ କମ୍ପାନୀ ଋଣ ପରିଶୋଧ ନ କରିବାରୁ ଆସନ୍ତା ସପ୍ତାହରେ କାରଖାନା ନିଲାମ ହେବ। ଏପର୍ଯ୍ୟନ୍ତ ତାଙ୍କୁ ଜଣାନଥିଲା ଯେ କାରଖାନାର ଅବସ୍ଥା ଏତେ ତଳକୁ ଚାଲିଗଲାଣି ବୋଲି। ଅଶୋକକୁ ପଚାରିବାରୁ କହିଲା, ତୁ ସବୁବେଳେ ଏଇଠାରେ ଅଛୁ, ଅଥଚ କାରଖାନା କିପରି ଚାଲିଛି ତୁ କ'ଣ କିଛି ଜାଣିପାରିନଥିଲୁ? ମୋତେ ପଚାରି ପାରିଥାନ୍ତୁ। ଏବେ କାରଖାନାକୁ କିପରି ବଞ୍ଚାଇବାକୁ ହେବ କିଛି ଉପାୟ କର। ସୁଧାଂଶୁ କହିଲେ, ଆରେ ଅଶୋକ, ଏ କ'ଣ 2 ଲକ୍ଷ 5 ଲକ୍ଷ କଥା ହେଇଛି ମୁଁ ଯୋଗାଡ଼ କରିବି? ଏ ତ କୋଟିକର କଥା। କ'ଣ ଉପାୟ ଅଛି କହ। ଅଶୋକ ନୀରବ ରହିଲା। 2 ଦିନ ପରେ ଆସି କହିଲା, ସୁଧାଂଶୁ, ତୁ ତ ଟଙ୍କା କଥା ବୁଝିଲୁ ନାହିଁ। ମୁଁ ବ୍ୟକ୍ତିଗତ ଧାର କରଜ କରି ଅକ୍ସନକୁ ମୋ ନାଁରେ ନେଇଯାଇଛି। ବସ୍ତୁତଃ କାରଖାନା ମୋ ନାଁରେ ରେକର୍ଡ଼ ହେଇଯାଇଛି। ତୁ ଏବେ ଅନ୍ୟ ବ୍ୟବସ୍ଥା କର। ଏତିକି କଥା ତାଙ୍କ ପାଇଁ ଥିଲା ଯଥେଷ୍ଟ। ବନ୍ଧୁତା ଓ ବିଶ୍ୱାସ ମହାନଦୀର ଜଳରେ ସଲିଳ ସମାଧି ନେଲା। ଶୋଚନୀୟ ଦୁଃଖ, ଲଜ୍ଜା ଓ ହତାଶରେ ମ୍ରିୟମାଣ ହୋଇ ଘରକୁ ଫେରିଆସିଲେ ସୁଧାଂଶୁ ଏକ ଆହତ ସୈନିକ ପରି। ସ୍ତ୍ରୀ ଓ ପିଲାଙ୍କ ପାଖରେ କହିଲେ ଅଶୋକର କୃତଘ୍ନତା ଓ ଧୋକା ବିଷୟରେ। ତାଙ୍କୁ କାଙ୍ଗାଳ କରି ଛାଡ଼ି ଦେଇଥିଲା ମଝି ରାସ୍ତାରେ। ସ୍ତ୍ରୀ ଓ ପୁଅ ତାଙ୍କର ଅପରିଣାମଦର୍ଶିତା ପାଇଁ ତାଙ୍କୁ ବାରମ୍ବାର ଧିକ୍କାର କଲେ, ଅଯୋଗ୍ୟ ବ୍ୟକ୍ତି ବୋଲି ତାଚ୍ଛଲ୍ୟ କଲେ। ସେ କୋଟି ଭିତରୁ ରାତାରାତି କାଙ୍ଗାଳ ହୋଇଯାଇଥିଲେ। ତାଙ୍କ ଦୁର୍ଦିନରେ ତାଙ୍କ ନିଜ ପରିବାର ମଧ୍ୟ ତାଙ୍କୁ ତ୍ୟାଗ କରିଦେଇଥିଲା। ପରଦିନ ସ୍ତ୍ରୀ ବାପା ଘରକୁ ଚାଲିଗଲେ ଓ ପୁଅ ବାଙ୍ଗାଲୋର ଚାଲିଗଲା। ଅତ୍ୟଧିକ ମନସ୍ତାପରେ ସୁଧାଂଶୁ ଋଷିକେଶ ପହଞ୍ଚିଗଲେ। ସନ୍ନ୍ୟାସୀଙ୍କ ଆଶୀର୍ବଚନରେ ବଞ୍ଚିବା ପାଇଁ ରାସ୍ତାଟି ତାଙ୍କୁ ମିଳିଗଲା। ଆଶ୍ରମରେ କିଛି ଦିନ ରହିବା ପାଇଁ ବ୍ୟବସ୍ଥା କରିଦେଲେ ସାଧୁ ଜଣକ। ମନରେ ଶାନ୍ତି ଅନୁଭବ କଲେ, ଅନ୍ତତଃ ରହିବା ପାଇଁ ଜାଗାଟିଏ ବ୍ୟବସ୍ଥା ହୋଇଯାଇଥିବାରୁ। ପରଦିନ ସକାଳୁ ସ୍ନାନାଦି କର୍ମ ସାରି ସ୍ୱାମୀଜୀଙ୍କ ସାଧନା କକ୍ଷରେ ପ୍ରବେଶ କଲେ। ପାଠ ପଢ଼ିବା ଓ କର୍ମକ୍ଷେତ୍ରର ଚାପରେ ଜୀବନରେ ଏହିପରି ଗୋଟିଏ କଳାତ୍ମକ ପଥ ଅଛି, ସେଇ କଥା ତାଙ୍କୁ ଜଣାନଥିଲା। ଯୋଗ ସାଧନା ପରେ ସମସ୍ତେ ନିଷ୍କ୍ରାନ୍ତ ହେଲା ପରେ ସୁଧାଂଶୁକୁ ପାଖକୁ ଡାକିଲେ ସ୍ୱାମୀଜୀ। ସୁଧାଂଶୁ ଅତ୍ୟନ୍ତ ମ୍ରିୟମାଣ ହୋଇ ବସିଥାନ୍ତି। ସ୍ୱାମୀଜୀ ସ୍ମିତହସ ମୁଖରେ କହିଲେ, ବତ୍ସ, ତୁମେ ଜାଣିଥିବ ଏବେ ନବରାତ୍ରି ଉତ୍ସବ ଚାଲିଛି। ନବଦୁର୍ଗା ମାତୃ ରୂପରେ ସବୁ ବର୍ଷ ଏହି ସମୟରେ ଧରାରେ ଅବତୀର୍ଣ୍ଣ ହୁଅନ୍ତି। ସେ ଦୁର୍ଗା ସପ୍ତଶତୀ ଚଣ୍ଡୀ ପୁସ୍ତକରେ ବର୍ଣ୍ଣନା ଥିବା ରାଜା ସୁରଥ ଓ ସମାଧି ବୈଶ୍ୟଙ୍କ କଥା ଶୁଣ, ତୁମ ପ୍ରଶ୍ନ ଓ ଦୁଃଖର ଉତ୍ତର ପାଇଯିବ। ରାଜା ସୁରଥ ଥିଲେ ପ୍ରଜାବତ୍ସଳ, ପ୍ରବଳ ପରାକ୍ରମୀ, ଦୟା ଓ କ୍ଷମାର ଅବତାର। ପ୍ରଜାମାନେ ସୁଖ ଶାନ୍ତିରେ କାଳାତିପାତ କରୁଥିଲେ। ଦିନେ ସବୁକିଛି ଓଲଟପାଲଟ ହୋଇଗଲା। ତାଙ୍କ ନିଜର ସେନାପତି ପାରିଷଦ ତାଙ୍କ ସାଙ୍ଗରେ ଛଳ କରି ରାଜ୍ୟରୁ ତାଙ୍କୁ ବିତାଡ଼ିତ କଲେ। ପରିବାର ସଦସ୍ୟମାନେ ମଧ୍ୟ ତାଙ୍କୁ ତ୍ୟାଗ କଲେ। ରାଜା ସୁରଥ ଉଦ୍ଭ୍ରାନ୍ତ ଭାବରେ ଜଙ୍ଗଲରେ ବୁଲୁ ବୁଲୁ ମେଧାମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ଏଣେ ସମାଧି ବୈଶ୍ୟ ଥିଲେ ଜଣେ ଅତ୍ୟନ୍ତ ସଫଳ ଧନୀ ସୌଦାଗର। ଧନ ସମ୍ପଦରେ ପରିପୂର୍ଣ୍ଣ ଥିଲା ତାଙ୍କ ଭଣ୍ଡାର ଘର। ସମସ୍ତ ବ୍ୟବସାୟରୁ ତାଙ୍କୁ ଉଚ୍ଛେଦ କରିଦିଆଗଲା। ଏଥିରେ ଶତ୍ରୁ ସାଜିଲେ ତାଙ୍କ ନିଜ ପରିବାର, ଅର୍ଥାତ୍ ସ୍ତ୍ରୀ, ପୁତ୍ର ଓ ଅନ୍ୟମାନେ। ବିତାଡ଼ିତ ହୋଇ ନିଜ ଗୃହରୁ ମେଧାମୁନିଙ୍କ ଆଶ୍ରମରେ ଶରଣ ନେଲେ ସମାଧି ବୈଶ୍ୟ। ଦୁଇ ହତଭାଗ୍ୟଙ୍କ ମିଳନ ହେଲା ମେଧାମୁନିଙ୍କ ଆଶ୍ରମରେ। ଏତେ ଦୁଃଖ କଷ୍ଟ ଭୋଗ କରିସାରିଲା ପରେ ମଧ୍ୟ ଦୁଇ ଜଣଙ୍କର ହୃଦୟ କାନ୍ଦୁଥିଲା ନିଜ ପରିବାର ପାଇଁ। ରାଜା ସୁରଥ ଅତ୍ୟନ୍ତ ଚିନ୍ତାମଗ୍ନ ରହୁଥିଲେ ନିଜ ଦେଶର ପ୍ରଜାଙ୍କର ଭଲମନ୍ଦ ପାଇଁ। ସମାଧି ନିଜ ପରିବାର ପାଇଁ କଥା ଭାବି ଭାବି ଅତ୍ୟନ୍ତ ମ୍ରିୟମାଣ ରହୁଥିଲେ। ଦୁଇ ଜଣ ମେଧାମୁନିକୁ ସାଂସାରିକ ମୋହ ବିଷୟରେ ଉତ୍ତର ଦେବାକୁ ପ୍ରାର୍ଥନା କଲେ। ମେଧାମୁନି କହିଲେ, ଦେଖ ବତ୍ସ, ଭଗବାନ ବିଷ୍ଣୁଙ୍କ ଯୋଗନିଦ୍ରା ରୂପା ଭଗବତୀ ମହାମାୟାଙ୍କ ଦ୍ୱାରା ଏହି ଜଗତ ମୋହିତ ହେଉଛି। ସେ ଭଗବତୀ ମହାମାୟା ଦେବୀ ଜ୍ଞାନୀମାନଙ୍କ ଚିତ୍ତକୁ ବଳପୂର୍ବକ ଆକର୍ଷଣ କରି ମୋହରେ ନିକ୍ଷେପ କରନ୍ତି। ସେ ପ୍ରସନ୍ନ ହେବା ମାତ୍ରକେ ମନୁଷ୍ୟମାନଙ୍କୁ ମୁକ୍ତି ନିମନ୍ତେ ବରଦାନ କରନ୍ତି। ତୁମେ ଏହି ମହାମାୟାଙ୍କ ଆଶୀର୍ବାଦ ପ୍ରାପ୍ତ ହେଲେ ତୁମେ ତୁମର ଅଭୀଷ୍ଟ ପ୍ରାପ୍ତ ହେବ। ସେଇ ଦୁଇ ଜଣ ରାଜା ସୁରଥ ଓ ସମାଧି ବୈଶ୍ୟ ନଦୀ ତଟରେ ମୃଣ୍ମୟ ମହାମାୟାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ ଶୁଦ୍ଧ ଚିତ୍ତରେ। ଫଳସ୍ୱରୂପ ନିଜର ରାଜ୍ୟ ଓ ସମାଧି ବୈଶ୍ୟ ତାଙ୍କର ପରିବାର ଫେରି ପାଇଥିଲେ। ନିଜକୁ ସମ୍ପୂର୍ଣ୍ଣ ଭାବରେ ମହାମାୟାଙ୍କ ନିକଟରେ ସମର୍ପିତ କରିଥିଲେ ସେମାନେ। ତୁମ ପ୍ରଶ୍ନର ଉତ୍ତର ପାଇଥିବ ନିଶ୍ଚୟ ସୁଧାଂଶୁ। ତୁମ ମନରୁ ସମସ୍ତ ଆବିଳତା ପ୍ରଥମେ ଦୂର କର। ମନର ଅସୂୟା ଭାବ ତ୍ୟାଗ କର। ତୁମର ବନ୍ଧୁ ଯାହାକୁ ତୁମକୁ କୃତଘ୍ନ କହୁଛ, ତାଙ୍କୁ ମଧ୍ୟ କ୍ଷମା କରିଦିଅ। ନିର୍ମଳ ହୃଦୟ ଆଶ୍ରମରେ ପବିତ୍ର ପରିବେଶରେ ତୁମକୁ କିଛି ଦିନ କାୟା ପବିତ୍ର କରିବା ପାଇଁ ସାଧନା କରିବାକୁ ହେବ। ସବୁ ଜାଣିଥାଅ, ସବୁ ଦ୍ୱାର ବନ୍ଦ ହୋଇଗଲା ପରେ ଭଗବାନ ତାଙ୍କ ଭକ୍ତ ପାଇଁ ଅନ୍ୟ ଦ୍ୱାରଟିଏ ଖୋଲା ରଖିଥାନ୍ତି। ତୁମେ ଏବେ ପବିତ୍ର ଗଙ୍ଗା ନଦୀରେ ସ୍ନାନ କରି ଏ ପାବନ ଭୂଇଁର ପ୍ରତି ଧୂଳିକଣାରେ ଲୁଚି ରହିଥିବା ସୁପ୍ତ ଉର୍ଜାକୁ ଗ୍ରହଣ କର। ତୁମେ ଶାରୀରିକ ଓ ମାନସିକ ଶାନ୍ତି ପାଇବ।
କିଏ କହିପାରେ, ତୁମ ପାଇଁ ସୁଦିନ ଶୀଘ୍ର ଆସିଯାଇପାରେ। ଶୁଦ୍ଧାଂଶୁ ବିଦାୟ ନେଲେ ସ୍ୱାମୀଜୀଙ୍କ ପାଖରୁ। ଦିନ ପରେ ଦିନ, ମାସ ପରେ ମାସ ବିତିଗଲା। ଆଧ୍ୟାତ୍ମିକ ଶକ୍ତିର ପ୍ରଭାବରେ ଆତ୍ମିକ ବଳ ପ୍ରାପ୍ତ ହେଲେ ଶୁଦ୍ଧାଂଶୁ। ସ୍ତ୍ରୀ ଓ ପୁଅକୁ ନିଜର ଅବସ୍ଥିତି ବିଷୟରେ ସୂଚନା ଦେଇସାରିଛନ୍ତି। ଫେରି ଆସିବାକୁ ସେମାନେ ନିବେଦନ କରିଛନ୍ତି। ଆଉ କିଛି ଦିନ ଅପେକ୍ଷା କରିବାକୁ କହି ଟାଳି ଦେଇଛନ୍ତି ତାଙ୍କ ଅନୁରୋଧକୁ। ଦିନେ ସ୍ୱାମୀଜୀଙ୍କ ପାଖରୁ ଖବର ଆସିଲା ତୁରନ୍ତ ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ। କକ୍ଷରେ ପ୍ରବେଶ କଲେ ସ୍ୱାମୀଜୀ। କକ୍ଷରେ ପ୍ରବେଶ କରି ସ୍ୱାମୀଜୀ ଓ ତାଙ୍କ ପାଖରେ ବସିଥିବା ସୁଦର୍ଶନ ବ୍ୟକ୍ତିଙ୍କୁ ପ୍ରଣାମ କଲେ। ଶୁଦ୍ଧାଂଶୁଙ୍କୁ ଋଷିକେଶର ଅତିଥି କହି ଭଦ୍ର ବ୍ୟକ୍ତିଙ୍କ ସାଙ୍ଗରେ ପରିଚୟ କରିଦେଲେ ସ୍ୱାମୀଜୀ। ଆଗରୁ ବୋଧେ ଭଦ୍ର ବ୍ୟକ୍ତିଙ୍କ ତାଙ୍କ ବିଷୟରେ ସମ୍ୟକ ସୂଚନା ଦେଇଥିଲେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଓ କାର୍ଯ୍ୟ ବିଜ୍ଞତା ବିଷୟରେ କିଛି ପ୍ରଶ୍ନ ପଚାରିଲେ ଭଦ୍ରବ୍ୟକ୍ତି ଜଣକ। କହିଲେ, ଋଷିକେଶରେ ତାଙ୍କର ଔଷଧ କାରଖାନାଟି ଅଛି। ଆପଣଙ୍କୁ ଆମେ ପରିଚାଳକ ଭାବେ ନିଯୁକ୍ତି ଦେବାକୁ ଚାହୁଁ। ଆପଣଙ୍କ କାର୍ଯ୍ୟଦକ୍ଷତା ଉଚ୍ଚମାନର ହେଲେ ଆପଣଙ୍କୁ ଆମେ ପାର୍ଟନର ଭାବେ ଦେଖିବା ପାଇଁ ଆଶା ରଖିଛୁ। ଆପଣଙ୍କର ସମ୍ମତି ଆବଶ୍ୟକ। ଶୁଦ୍ଧାଂଶୁ ସ୍ୱାମୀଜୀଙ୍କ ଆଡ଼କୁ ଜିଜ୍ଞାସା ନେତ୍ରରେ ଚାହିଁଲେ। ସ୍ୱାମୀଜୀଙ୍କର ସ୍ମିତ ହସରେ ସେ ଉତ୍ତର ପାଇଗଲେ। ସ୍ୱାମୀଜୀଙ୍କ କଥା ମନେ ପଡ଼ିଗଲା। ସବୁ ଦ୍ୱାର ଜଣେ ବ୍ୟକ୍ତି ପାଇଁ ବନ୍ଦ ହୋଇଗଲେ ମଧ୍ୟ ଅନ୍ୟ ଗୋଟିଏ ଦ୍ୱାର ଭଗବାନ ଖୋଲା ରଖିଥାନ୍ତି। ସ୍ୱାମୀଜୀଙ୍କ ପ୍ରତି କୃତଜ୍ଞତାରେ ମୁଣ୍ଡ ତାଙ୍କର ନଇଁ ଯାଉଥିଲା। ଧନ୍ୟବାଦ।